ବରା ଛାଣୁଛନ୍ତି, ଦୀପ ହେରିକା ସବୁ ରେଡ଼ି କରିଦେଇଛନ୍ତି। ବୋର୍ଡ ଏବେ ସଫା।
ସେ happy Diwali.
Happy Diwali! Hello everyone, welcome back to the channel and I hope you all are doing good. ସମସ୍ତଙ୍କୁ ନମସ୍କାର ଆଉ ହାପି ଦିୱାଲି। ଆଉ ଆମର ଏଠି ଘରେ ଆମେ ଦିୱାଲି ସେଲିବ୍ରେଟ୍ କରୁଛୁ ଆଉ ଏଠି ଡେକୋରେସନ୍ ହେରିକା ସବୁ ହେଇଯାଇଛି, ଖାଲି କ୍ୟାଣ୍ଡେଲ୍ ଗୁଡ଼ା ଲାଗିବ। ଆଉ ଘରେ ପୂଜା ଅଛି, ପୂଜା ସରିଲେ ଆମେ ଏଠି କ୍ୟାଣ୍ଡେଲ୍ ସବୁ ଲଗେଇବୁ। ତ ଆପଣମାନେ ଦେଖନ୍ତୁ ଆମେ କେମିତି ଘରେ ଦିୱାଲି ସେଲିବ୍ରେଟ୍ କରୁଛୁ। ସେ happy Diwali.
Happy Diwali.
Happy Diwali.
ଆଚ୍ଛା, ଦିଦି ଛୁଟି ପକଉଛି।
ସିଆର ନ୍ୟୁ ଡ୍ରେସ୍, ସେ ନ୍ୟୁ ଡ୍ରେସ୍ଟି ବୁଲେଇ ଦେଖିଦେଲୁ। ସେ ମାକୁ ସରପ୍ରାଇଜ। ଇଏ ୱାହ, ଫାର୍ଷ୍ଟ ଟାଇମ୍ ସେ ଆଜି ସାଲୱାର ପିନ୍ଧିଛି, ତା ପାପା ଆଣିଛନ୍ତି ତା ପାଇଁ।
ର, ଓଦା ହେଇଛି ହାତରେ।
ଫାର୍ଷ୍ଟ ଟାଇମ୍ ଆଜି ସାଲୱାର ପିନ୍ଧିଛି, ଏଇଟା ଇଏ ଆଣିଛନ୍ତି ତା ପାଇଁ। ଇଏ
କୋଉଠୁ ଆଣିଥିଲେ? କେବେଠୁ ଆଣିଛି?
କେବେଠୁ?
ଢିଲା ହଉଛି ବୋଲି ରଖିଛି। ହଁ, କାଇଁ?
ଦେଖିଲୁ, ସିଆର ଏଇଟା ଫାର୍ଷ୍ଟ ଟାଇମ୍ ଆଜି ସାଲୱାର ପିନ୍ଧିଛି, ଇଏ ଆଣିଥିଲେ। କିଏ ଆଣିଥିଲେ ସିଏ? କିଏ ତୋ ଡ୍ରେସ୍ ଆଣିଥିଲେ? ପାପା। ମା ପୁରା ଖୁସି ହେଇଗଲେ ଦେଖିକି।
ସା।
ଏଠି ସୋନାଲି ବଢ଼ିଆ ଡିଜାଇନ୍ କରୁଛନ୍ତି। ସୋନାଲି, ଟିକେ ଅନେଇ ଦିଅ, ହାଏ କରିଦିଅ।
ନେଇଥିଲ କୋଉଠୁ କିଲୋ?
ସୋନାଲି, ଟିକେ ହାଏ କରିଦିଅ।
ନାଇଁ ନାଇଁ, ଥାଉ, ଇଏ ନେଇଥିଲା।
ବଢ଼ିଆ ଡିଜାଇନ୍ କରିଛନ୍ତି ସୋନାଲି। ଦେଖିଲୁ, ସୋନାଲି ଦିଦି କେତେ ବଢ଼ିଆ ବନେଇଛନ୍ତି। ସୋନାଲି ଦିଦି, ଦେଖ ତା ଡ୍ରେସ୍ କହୁଛି। ଟିକେ ହାତ ଦେଲୁ, ହାତ ଦେ। ହଁ ନା। ଆଉ ଏଇଟା ବି ମୁଁ ଗୋଟେ ନ୍ୟୁ ଡ୍ରେସ୍ ପିନ୍ଧିଛି ଆଉ ସିଆର ମୋର ଟ୍ୱିନିଂ କରୁଛୁ। ତାର ଖାଲି ରାନୀ କଲର୍ ଟାଇପ୍ର, ମୋର ଗ୍ରୀନ୍ କଲର୍, ଆଉ ଦୁଇ ଜଣଙ୍କର ମ୍ୟାଚିଂ ଅଛି। ତ ବହୁତ ବଢ଼ିଆ ଦେଖାଯାଉଛି। ବୋଉ ଆମର ପୂଜା ପାଇଁ ଏଠି ବରା ଛାଣୁଛନ୍ତି, ଠାକୁରଙ୍କ ପାଇଁ ଭୋଗ ହେବ। ସେପଟେ କ୍ଷୀରି ବସୁଛି, କ୍ଷୀରି ଆଉ ଏପଟେ ବରା ଛାଣୁଛନ୍ତି ଭୋଗ ପାଇଁ। ଆଉ ଦୀପ ହେରିକା ସବୁ ରେଡ଼ି କରିଦେଇଛନ୍ତି, ନନା ଆସିଲେ ପୂଜା ହେବ। ଆଉ ସିଆର ଦିୱାଲି ଗେଟଅପ୍, ସିଆର ନ୍ୟୁ ଡ୍ରେସ୍, ସାଲୱାର ପିନ୍ଧିଛି ଆଜି ଫାର୍ଷ୍ଟ ଟାଇମ୍, ମ୍ୟାଚିଂ କ୍ଲିପ୍। ବଢ଼ିଆ ହେଇଛି ଆମ ଡ୍ରେସ୍, thanks two papa. ବଢ଼ିଆ ହେଇଛି ଆଉ ହ୍ୟାପି ଦିୱାଲି। ଏଇଟା ଆମର ପୂଜା ପାଇଁ ଭୋଗ, ଏଇଟା ଫ୍ରୁଟ୍ସ ଥାଳି, ଏଇଟା ଛଞ୍ଚା ଦିଆହେବ। ଆଉ ଗୋଟେ ବୋଉ ମିଠା ଅଣା ହେଇଛି, ମିଠା ପେଡ଼ା ଅଣା ହେଇଛି। ଏଇଟା ବରା, କ୍ଷୀରି। ହଁ, ଏଇଟା ମିଠା ଭୋଗ ପାଇଁ ଅଣା ହେଇଛି ବି। ହଁ, ଦେଖେଇଦେ। ଏଇ ଥାଳିଟା ରେଡ଼ି ହେଇଗଲା।
ହେଲା।
ତ ଦେଖନ୍ତୁ, ଆମର ରଙ୍ଗୋଲି କମ୍ପ୍ଲିଟ୍ ହେଇଗଲା ଆଉ ବହୁତ ସୁନ୍ଦର ଦେଖାଯାଉଛି। ମୟୂର ଡିଜାଇନର ହେଇଛି ଆଉ ଫ୍ଲାୱାର୍ସଟା ତ ମୁଁ ଡେକୋରେଟ୍ କରିଦେଇଥିଲି ଆଉ ରଙ୍ଗୋଲି ହେଲା ପରେ ଆହୁରି ବହୁତ ବଢ଼ିଆ ଦେଖାହେଲା। ଆଉ ଏଇଠି ଆଉ ଗୋଟେ ବି ରଙ୍ଗୋଲି କରାହେଇଛି। ଫାଟିବ କି ଏଇଟା?
ନନା ଗଲା ପରେ।
ଆମର ଏଠି ଦୀପ ଲାଗୁଛି, ମୁଁ ବାହାରକୁ ଯାଉଛି। ଏଇଠି ଗୋଟେ ଝୋଟି ପଡ଼ିଛି। ଏ ଚକିଟା ବୁଲିକି ପଳେଇଲା କୁଆଡ଼େ। କେନ୍ ଦେଖେଇଲୁ? ଚିଆ।
ସେ ଲଗାଉଛି ବାଣ ଦେଖ, ଉଠି ପଳେଇଲା।
ହଁ ବା, ସେଟା ଉଡ଼ିକି ସିଆଡ଼େ ପଡ଼ିଲା ଚକିଟା। ତାପରେ ଆମର ଏଠି ଗେଟ୍ ପାଖରେ ଏବେ ଦୀପ ଲଗାଉଛି ଆଉ ପୂଜା ହେଲା ପରେ ସେ କ୍ୟାଣ୍ଡେଲ୍ ଗୁଡ଼ା ସବୁ ଲଗାହବ। ଏଇଠି ଗୋଟେ ଝୋଟି ପଡ଼ିଛି ବାହାରେ।
ଆଗ ପଛ ଦେଖୁଥିବ, ହଁ, ପଛ।
ଆଉ ଏଇଟା ଉପରେ ଆମର ପୁରା ସଜାଇଛି, ସେଇଟା ବୋଉ ମାର ସଜାଇଛି।
ହାପି ଦିୱାଲି ଟିକେ କହିଦିଅ।
ହାପି ଦିୱାଲି।
ହାପି ଦିୱାଲି ବୋଉ, ହାପି ଦିୱାଲି।
ସିଆ ସାଉଣ୍ଡ ହବ, ଡରିବୁ ନା।
ହାପି ଦିୱାଲି।
ହଉନ, ଇଆଡ଼େ ବୁଲ, ସିଆଡ଼େ କୁଆଡ଼େ ବୁଲୁଛୁ?
ଏପଟେ ବାବା, ଏପଟେ।
ବାବା, ଇଆଡ଼େ ବୁଲ, ସିଆଡ଼େ
ଆମର ଏବେ ଏଣ୍ଟ୍ରାନ୍ସ ଗେଟ୍ ପାଖରେ ସବୁ ଦୀପ ରଖାହେଉଛି। ଆଉ ତାପରେ ନନା ବି ଆସିବେ ପୂଜା କରିବା ପାଇଁ। ଟିକେ ପରେ ପୂଜା ହେବ, ସେ ଆସିନାହାନ୍ତି। ଆଜି ତ ସବୁଆଡ଼େ ପୂଜା, ସମସ୍ତଙ୍କ ଘରେ ଦିୱାଲି ପୂଜା। ତ ସେ ଆସିଲା ପରେ ଆମ ଘରେ ବି ପୂଜା ହେବ, ବଡ଼ ବଡ଼ିଆ ଡକା ହେବ। ଆଉ ସେଗୁଡ଼ା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ସବୁ ଦୀପ ହେରିକା ଲଗା ହେଉଛି ଆମର ଗେଟ୍ ପାଖରେ, ଆଉ ଘରେ ସବୁ ଦୀପ ଲଗା ହେଉଛି। ଆଉ ପରେ ଆମେ ବାଣ ଫୁଟେଇବୁ।
ଗୋଟେ ଜାଗାରେ ହେଲା।
ହାପି ଦିୱାଲି।
ନମସ୍କାର।
ତ ବାହାରେ ସବୁ ବାଣ ଫୁଟା ହେଉଥିଲା ଆଉ ସିଆ ସବୁ ଦେଖୁଥିଲା। ଆଉ ସିଆର ଡ୍ରେସ୍ଟା ବି ବହୁତ ବଢ଼ିଆ ଦେଖାଯାଉଛି ଆଉ ଦିୱାଲି ପାଇଁ ପୁରା ପରଫେକ୍ଟ ଆଉଟଫିଟ୍। ଆଉ ଆମେ ଏଠି ଦୀପ ଲଗାଉଥିଲୁ ସିଆର ମୋର ମିଶିକି ଆଉ ବହୁତ ଏନ୍ଜୟ କରୁଛୁ। ଆଉ ଟିକେ ପରେ ପୂଜା ସରିଲେ ପୁଣି ବାଣ ଫୁଟେଇବୁ, ସିଆ ବି ବହୁତ ଏନ୍ଜୟ କରିବ। ଆଗ ବର୍ଷ ଆମେ ଭୁବନେଶ୍ୱର ଥିଲୁ ଆଉ ଏ ବର୍ଷ ଗାଁରେ ଅଛୁ, ତ ବହୁତ ମଜା କରୁଛୁ। ତଳକୁ ରଖ, ବସିକି ରଖ ମାମା, ବସିକି ଏଠି ଦୀପ ରଖିଦେ ମାମା, ଏଠି ବସିକି ହାତ ରଖିଦେ। ହାପି ଦିୱାଲି।
ଛୋଟ ନେଇ।
ହାପି ଦିୱାଲି, ହାପି ଦିୱାଲି କେତେ ନମସ୍ତେ କେତେ। ହାପି ଦିୱାଲି। ଏଇଠି ହେଉଛି ଆମ ତିନି ଜଣଙ୍କର ଗେଟଅପ୍। ଆଉ ହଜବେଣ୍ଡଙ୍କର ମୋର ଗ୍ରୀନ୍ କଲର୍ ଆଉ ସିଆ ପିଙ୍କ କଲର୍ ପିନ୍ଧିଛି, କଣ୍ଟ୍ରାଷ୍ଟ କଲର୍, ତ ବଢ଼ିଆ ଦେଖାଯାଉଛି। ଆଉ ଆମେ ଯେହେତୁ ନନା ଆସିନାହାନ୍ତି, ଆମେ ସବୁ ଫଟୋସ୍ ଟିକେ ଉଠେଇ ଦେଉଛୁ ଆଉ ଭିଡ଼ିଓସ୍ କରୁଛୁ। ନନା ଆସିଲେ ପୁଣି ପୂଜା ଷ୍ଟାର୍ଟ ହେବ। ହାପି ଦିୱାଲି, ହାପି ଦିୱାଲି। ତ ଆମର ଏଣ୍ଟ୍ରାନ୍ସ ପାଖରେ ସବୁ ଦୀପ ଲଗେଇ ଦେଇଥିଲୁ। ଏବେ ଏଠି ଯେଉଁ ରଙ୍ଗୋଲି ପଡ଼ିଛି, ସେଇଠି ସବୁ କ୍ୟାଣ୍ଡେଲ୍ସ ଗୁଡ଼ା ମୁଁ ଆଗରୁ ରଖିଦେଇଥିଲି ଆଉ ସେଇଠି ଏବେ ସବୁ ଲଗେଇ ଦେଉଛୁ କ୍ୟାଣ୍ଡେଲ୍ସ ଆଉ ଦୀପ ଯାହା ବି ରଖାହେଇଛି। ତ ମୁଁ ଏଠି କ୍ୟାଣ୍ଡେଲ୍ସ ଗୁଡ଼ା ସବୁ ଲଗାଉଛି। ଆଉ ଫ୍ଲାୱାର୍ସରେ ତ ମୁଁ ଆଗରୁ ସବୁ ସଜେଇକି ରଖିଦେଇଥିଲି, ଏବେ ଖାଲି କ୍ୟାଣ୍ଡେଲ୍ସ ଲଗେଇଦେଲେ ବହୁତ ସୁନ୍ଦର ଦେଖାଯିବ। ଆଉ ରଙ୍ଗୋଲିଟା ବି ଆମର ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ବୋଉ ମୁଁ ଏଠି ମିଶିକି ସବୁ କ୍ୟାଣ୍ଡେଲ୍ସ ଗୁଡ଼ା ଲଗାଉଛୁ। ଆଣ୍ଡ ଦିୱାଲିରେ ସବୁ ବର୍ଷ ହିଁ ମୁଁ ସବୁ ବହୁତ ବଢ଼ିଆ ସେ ଡେକୋରେଟ୍ କରେ, ମୋତେ ବହୁତ ଭଲ ଲାଗେ ଫ୍ଲାୱାର୍ସରେ, ଲାଇଟ୍ସରେ। ଆଉ ଆଗ ବର୍ଷ ଭୁବନେଶ୍ୱରରେ ବି ବଢ଼ିଆ ସେ ସବୁ ସଜେଇଥିଲି। ଆଉ ଏବେ ଏଇ ବର୍ଷ ଯେଉଁଠି ଆମେ ଗାଁରେ ଥାଉ ଯେବେ ସେଇଠି ଗାଁରେ କରେ, ଆଉ ନହେଲେ ଭୁବନେଶ୍ୱରରେ ଥିଲେ ଭୁବନେଶ୍ୱରରେ। ତ ଏଇ ବର୍ଷ ତ ଗାଁକୁ ଆସିଛୁ ଆଉ ତ ଏଇଠି ବଢ଼ିଆ ସେ ପୁରା ଦିୱାଲି ସେଲିବ୍ରେଟ୍ କରୁଛୁ ଫ୍ୟାମିଲି ସହିତ। ଆଉ ଆମର ରଙ୍ଗୋଲିଟା କ୍ୟାଣ୍ଡେଲ୍ ସବୁ ଲାଗିଲା ପରେ ବହୁତ ସୁନ୍ଦର ଦେଖାଯାଉଛି। ସେଇଠି ଗୋଟେ candle holder flower golden colour ମେଟାଲର ରଖାହେଇଛି, ସେଇ ଦୁଇଟା ବି ବହୁତ ବଢ଼ିଆ ଦେଖାଯାଉଛି। ଆଉ ତ ଫ୍ଲୋଟିଂ ଫ୍ଲାୱାର୍ସରେ ବି ଯେଉଁ କ୍ୟାଣ୍ଡେଲ୍ ଦୁଇଟା ଲଗେଇଲା ପରେ ଆହୁରି ସୁନ୍ଦର ଦେଖାଯାଉଛି। ତ ମୟୂର ଦୁଇଟା ତ ବହୁତ ବଢ଼ିଆ ହେଇଛି, ଏଇଟା ସୋନାଲି ପକେଇଛନ୍ତି, ତ ବହୁତ ସୁନ୍ଦର ଲାଗୁଛି। ଆଣ୍ଡ ମୟୂରର କଲର୍ ଆଣ୍ଡ ମୋ ଡ୍ରେସ୍ କଲର୍ ବି ପୁରା ମ୍ୟାଚ୍ ହେଇଯାଉଛି। ଦେଖନ୍ତୁ, ଗ୍ରୀନ୍ ଗ୍ରୀନ୍ ଆଉ ପୁରା ବଢ଼ିଆ ଦେଖାଯାଉଛି। ମୟୂରଟା ତ ବହୁତ ସୁନ୍ଦର ହେଇଛି, ମାନେ କଲର୍ କମ୍ବିନେସନ୍ ପୁରା ବହୁତ ବଢ଼ିଆ ଦେଖାଯାଉଛି। ତା ସହିତ ଏ ଫ୍ଲାୱାର୍ସ ଡେକୋରେସନ୍ ଆଉ ଫ୍ଲୋଟିଂ ଫ୍ଲାୱାର୍ସ ଆଉ କ୍ୟାଣ୍ଡେଲ୍ ସବୁ ମିଶିଲା ବେଳକୁ ପୁରା ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଆମର ଦିୱାଲି ଡେକୋରେସନ୍ସ ଆଣ୍ଡ ରଙ୍ଗୋଲି, ସେଇଟା କମେଣ୍ଟରେ ଜଣାଇବେ। ତ ଆମର ସବୁ କ୍ୟାଣ୍ଡେଲ୍ସ ଅଲମୋଷ୍ଟ ଲଗେଇଦେଲେଣି, ଆଉ ଗୋଟେ ଲାଷ୍ଟ ଅଛି, ସେଇଟା ଲଗେଇଦେଲା ପରେ ପୁରା କମ୍ପ୍ଲିଟ୍ ହେଇଯିବ ଆମର ଦିୱାଲି ଫାଇନାଲ୍ ଡେକୋରେସନ୍ର ଲୁକ୍। ତ ହେଲା ପରେ ପୁରା ଦେଖାଉଛି କେମିତି ଦେଖାଯାଉଛି। ତ ଦେଖନ୍ତୁ, ଏଇଟା ପୁରା ବହୁତ ସୁନ୍ଦର ଦେଖାଯାଉଛି ଦୂରରୁ। ଆଉ ମୋର ଆଉଟଫିଟ୍ ସହିତ ସେ ରଙ୍ଗୋଲି କଲର୍ଟା ଟିକେ ମ୍ୟାଚ୍ ହେଉଛି। ତ ମୁଁ ସେଇଠି ବସିକି ଟିକେ ଫଟୋସ୍ ଉଠାଉଥିଲି ଆଉ ଭିଡ଼ିଓସ୍ କରୁଥିଲି। Happy Diwali, happy Diwali. Candle ଲାଗିଗଲା ଏଇଠି, କେତେ ବଢ଼ିଆ ଦେଖାଯାଉଛି, ସୁନ୍ଦର। ତ ପାଖରୁ କେତେ ବଢ଼ିଆ ଦେଖାଯାଉଛି ରଙ୍ଗୋଲି। ଏଇଟା ବି ଟିକେ ଦେଖ। ହାପି ଦିୱାଲି। ତ ରଙ୍ଗୋଲିଟା କ୍ୟାଣ୍ଡେଲ୍ସ ଲଗେଇଲା ପରେ ବହୁତ ବଢ଼ିଆ ଦେଖାଯାଉଛି। ଆଉ ମୁଁ ଏଠି ବସିକି ଟିକେ ଭିଡ଼ିଓସ୍ କରୁଥିଲି। ଆଉ ରଙ୍ଗୋଲି ପାଖରେ ତ ଭିଡ଼ିଓ ଫଟୋ ଉଠେଇଲେ ବହୁତ ବଢ଼ିଆ ଲାଗେ। ତ ସିଆର ମୋର ବି ଆମେ ଏଇଠି ଠିଆ ହେଇକି ଟିକେ ଫଟୋଜ୍ ଉଠେଇଲୁ ଆଉ ଭିଡ଼ିଓସ୍ କରୁଛି ମୁଁ। ତ କ୍ୟାଣ୍ଡେଲ୍ସ ଗୁଡ଼ା ଜଳେଇଲା ପରେ ବହୁତ ବଢ଼ିଆ ଦେଖାଯାଉଛି। ଅନା, ଏପଟେ ଅନା। ହାପି ଦିୱାଲି। ତାର ଫଟୋ ଉଠେଇ ଦେ ଭଲ।
ବସିବୁ କି ମାମା? ବସିବୁ, ବସ। ଚକାମାଳି ପକେଇ ଚକାମାଳି ପକେଇ ବସ।
ଏମିତି ବସିଲା ହୋଇ।
ହଁ, ସେମିତି ବସ। ହଁ, ଭେରି ଗୁଡ୍।
ରାଧା।
ୱାଓ।
କୋଉଥିରେ ବସିବ ନା ସେ ପଛଆଡ଼େ ଦୀପ ଅଛି।
ଫଟୋ ଉଠା ତ ତାର ଟିକେ ଭଲ। ତ ମୁଁ ରଙ୍ଗୋଲି ପାଖରେ ବସିକି ସେଠି ଫଟୋ ଉଠାଉଥିଲି ଆଉ ଭିଡ଼ିଓଜ୍ କରୁଥିଲି। ତ ସିଏ ବି ଦେଖିକି କହିଲା, ମୁଁ ବି ବସିକି ଉଠେଇବି। ତ ସିଏ ବି ଦେଖନ୍ତୁ କେମିତି ବସିଛି ସାଇଜ୍ରେ। ତ ତାର ବି ଟିକେ ଫଟୋ ଉଠେଇଦେଲୁ। ଆମର ଡେକୋରେସନ୍ ରେଡି, ଏଠି ରଙ୍ଗୋଲି ଆଉ ସବୁ ହେଇଛି। Happy Diwali everyone.
Happy Diwali କହିଦେଲୁ।
ବାବାଙ୍କୁ ମୁଣ୍ଡିଆ।
ହଉ, ଚାଲ। Happy Diwali.
Diwali. କାଇଁ ବୁଲିଲୁ ମାମା? ଧୀରେ ବୁଲୁ, ଧୀରେ, ସ୍ଲୋରେ ବୁଲୁ, ସ୍ଲୋରେ ମାମା ବୁଲୁ। ମାମା, ରାଉଣ୍ଡ, ରାଉଣ୍ଡ, ରାଉଣ୍ଡ।
ଗାଡ଼ି ଫାଡ଼ି।
ବ୍ରାଇଟନେସ୍ ବଢ଼େଇଲାରୁ ହେଲା, ଧଳା ଧଳା ଦେଖାହେଲା।
ସେ ହଲେ ନା, ହଲେ ନା, ଖାଲି ଠିଆ ହଲେ ନା।
ସିଏ ହ୍ୟାପି ଦିୱାଲି। ସିଏ କେତେବେଳୁ ୱେଟ୍ କରିଥିଲା। ହ୍ୟାପି ଦିୱାଲି।
ଏବେ ଡେଇଁଲା କଣ? ଫୋନଟା ରଖିଦେଲା ବୋଧେ, ଡେଇଁଲା।
ହ୍ୟାପି ଦିୱାଲି। ପଚାରୁଥିଲୁ କୋଉଟା ଦିୱାଲି? ହ୍ୟାପି ଦିୱାଲି। ପୁରା ହ୍ୟାପି ବାଲା ସିଆର ଦିୱାଲି ହ୍ୟାପି ବାଲା।
ଏବେ ଖାଇ ଶୋଇପଡ଼ିଆ।
ହ୍ୟାପି ଦିୱାଲି ସମସ୍ତଙ୍କୁ।
Happy Diwali.
ମୁହଁଟା ଏବେ ସଫା ହେଲା ଲୋ।
ଆମେ ଦିୱାଲି ସେଲିବ୍ରେଟ୍ କରୁଛୁ ଘରେ ସମସ୍ତେ ମିଶିକି।
ବଡ଼ ସଫା ହେଲା। ଚାଲ।
ହ୍ୟାପି ଦିୱାଲି ଏଭ୍ରିୱାନ୍। ଆମର ଡେକୋରେସନ୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ସେ ବସୁନୁ ସେଇଠି, ବସିଯା ପୁରା।
ମାମା, ହ୍ୟାପି ଦିୱାଲି।
ପୁରା ଚକା ମାଳି କରି। ହଁ, ବଢିଆ ଆସିଲା। ର, ସ୍ମାଇଲ୍, ସ୍ମାଇଲ୍। ସେ ଏମିତି ବସ, ଏମିତି। ସ୍ମାଇଲ୍, ସ୍ମାଇଲ୍। ଏପଟକୁ, ଏପଟକୁ।
ଯା, ସେପଟୁ ଯା।
ବାଣ ପୂଜା ସରିଲା ପରେ ନେ ତ ପିତା ନେ। ସ୍ମାଇଲ୍ ଲଗେଇକି ସମସ୍ତେ ଚଳୁ। କୁଆଡ଼େ ଯାଉନୁ ତୁ? ଏଇଠି ବ। ଆସ।
ମାମା।
ସେ ତୁ ଟିକେ ଭିତରୁ ପଳେଇଲୁ, ଭିତରୁ ପଳା, ଘର ଭିତରୁ ପଳା। ସରିଲା।